2ର 4 ଗୁଣ କେତେ? ଏହାର ଆନ୍ସର୍ ମୁଁ କହିବିନି, ନିଜେ ବାହାର କରିବ। ନେକ୍ସଟ, 16 ସଂଖ୍ୟାଟି 5ର 3 ଗୁଣ ସଂଖ୍ୟା ଠାରୁ କେତେ ବେଶୀ? ଏଠି ପ୍ରଶ୍ନ ଅଛି 16 ସଂଖ୍ୟାଟି, 16 is a number, ସେ 5ର 3 ଗୁଣ ସଂଖ୍ୟା ଠାରୁ କେତେ ବେଶୀ? ଏଇଟା ଆଗେ କାଢ଼ିବା। 16 ତ ପାଇଗଲେ ଆମେ। 5ର 3 ଗୁଣ ସଂଖ୍ୟା କିଏ? ସେ ସଂଖ୍ୟାଟା କିଏ? 5ର 3 ଗୁଣ କିଏ? 5 ଗୁଣନ 3 ଇକ୍ୱାଲ୍ କେତେ? 15। ସେଟା 5ର 3 ଗୁଣ ସଂଖ୍ୟା ହେଲା 15। ତାମାନେ ଏବେ ପ୍ରଶ୍ନଟା ହେଇଗଲା 16, 16 15 ଠାରୁ କେତେ ବେଶୀ? 15 ଠାରୁ କେତେ ବେଶୀ? କେତେ ବେଶୀ କ'ଣ ହବ? 1 2 ରହିଲା 15, ତାପରେ 16। 16 15 ଠାରୁ କେତେ ବେଶୀ? 16 ମାଇନସ୍ 15 ଇକ୍ୱାଲ୍ 1। ଦିନକୁ ତୁମେ 6 ଘଣ୍ଟା ପଢ଼ିଲେ 7 ଦିନରେ ତୁମେ କେତେ ଘଣ୍ଟା ପଢ଼ିବ? ଦିନକୁ 6 ଘଣ୍ଟା, 7 ଦିନରେ କେତେ ଘଣ୍ଟା? ଏଟା ନିଜେ କରିବ। ଖଣ୍ଡେ ଅଙ୍କ ବହିର ଦାମ 8 ଟଙ୍କା ହେଲେ 9 ଖଣ୍ଡ ଅଙ୍କ ବହିର ଦାମ କେତେ? ଖଣ୍ଡେ ଅଙ୍କ ବହିର ଦାମ 8 ଟଙ୍କା ହେଲେ 9 ଖଣ୍ଡ ବହିର ଦାମ କେତେ? ଆନ୍ସର ବାହାରିଯିବ। 4ର 7 ଗୁଣ 7ର କେତେ ଗୁଣ ସହିତ ସମାନ? ସହିତ ସମାନ ହେଲା। ଆଗେ ଦେଖିବା 4ର 7 ଗୁଣ। 4ର 7 ଗୁଣ କେତେ? 4ର 7 ଗୁଣ କେତେ? 28। ତାପରେ 7ର କେତେ ଗୁଣ ସହିତ ସମାନ? ମାନେ 7ର କେତେ ଗୁଣ ଇକ୍ୱାଲ୍ ଟୁ 28? କେତେ ହେବ? 7 ପଣିକାର 4ରେ ଅଛି 28। ଏଠି ଗୋଟେ କ'ଣ ଶିଖିଲେ ନା, ଯେ 4 ଗୁଣନ 7 ଇକ୍ୱାଲ୍ 7 ଗୁଣନ 4। ମାନେ ଏଠି 4 ଗୁଣନ 7 ଇକ୍ୱାଲ୍ 7 ଗୁଣନ 4, ତାକୁ ଉଲ୍ଟେଇ ଦେଲେ ବି ସେଇଆ। ତାମାନେ 2 ଗୁଣନ 8 ଇକ୍ୱାଲ୍ 8 ଗୁଣନ 2। 2ର 8 ଗୁଣ ଯାହା, 8ର 2 ଗୁଣ ସେଇଆ। କାହିଁକି? 2 ଅଷ୍ଟା 16, 8 ଦୁଣେ 16। ସେଇଭଳି ସବୁ ଗୁଣନ 5 ଗୁଣନ 3 ଇକ୍ୱାଲ୍ 3 ଗୁଣନ 5। ତ ଏ ଯେଉଁ ପ୍ରଶ୍ନ ଦିଆହେଇଛି, ଏ ପ୍ରଶ୍ନର ଗୁଣିବା ବି ଦରକାର ନାହିଁ। 7ର 4 ଗୁଣ, 4ର 7 ଗୁଣ 7ର କେତେ ଗୁଣ ସହିତ ସମାନ? ମାନେ 4ର 7 ଗୁଣ ଇକ୍ୱାଲ୍ 7ର 4 ଗୁଣ ସହିତ ସମାନ। ଏଇଟା ହେଲା ଉତ୍ତର। 7ର 5 ଗୁଣ କେତେ? You do it. ଗୋଟିଏ ଧାଡ଼ିରେ 6 ପିଲା ଠିଆ ହୋଇଥିଲେ 5ଟି ଧାଡ଼ିରେ କେତେ ପିଲା ଠିଆ ହେବେ? କ'ଣ ହେବ? ଗୋଟିଏ ଧାଡ଼ିରେ 6 ପିଲା ଠିଆ ହୋଇଛନ୍ତି। ଏଇଟା ଗୋଟେ ଧାଡ଼ି, 1 2 3 4 5 6, ଇଏ ଗୋଟେ ଧାଡ଼ି। ଗୋଟେ ଧାଡ଼ିରେ 6 ଜଣ ପିଲା ଛିଡ଼ା ହେଇଛନ୍ତି। ସେମିତି କେତେଟା ଧାଡ଼ି ଅଛି? 5ଟା ଧାଡ଼ି। 1 2 3 4 5, 5ଟା ଧାଡ଼ି, 5ଟା ଧାଡ଼ି ଅଛି। ତ 5ଟା ଧାଡ଼ି, ସବୁ ଧାଡ଼ିରେ 6 6 ରହିବେ। ଏଠି ବି 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6। ଏମିତି ଇଏ ରହିଲେ 6 ଜଣ ଗୋଟେ ଧାଡ଼ିରେ, ଏପଟେ ରହିଲା 5ଟା ଧାଡ଼ି। ତାହେଲେ କେତେ ହେଲେ? ଇଏ ଧାଡ଼ିରେ 6 ପ୍ଲସ୍ ଇଏ ଧାଡ଼ିରେ 6 ପ୍ଲସ୍ ଇଏ ଧାଡ଼ିରେ 6 ପ୍ଲସ୍ ଏ ଧାଡ଼ିରେ 6 ପ୍ଲସ୍ ଏ ଧାଡ଼ିରେ 6, ଏମିତି 6କୁ 5 ଥର ମିଶାଇବାକୁ ପଡ଼ିବ। କାହିଁକି 5ଟା ଲାଇନ୍ ଅଛି? ଏ ଲାଇନ୍ରେ 6 ଜଣ ପ୍ଲସ୍ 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 ଏ ଲାଇନ୍ରେ 6 ଜଣ, 6କୁ 5 ଥର ମିଶାଇବାକୁ ପଡ଼ିବ। ତ ଆମେ ନ ମିଶେଇ କ'ଣ କରିବା? 6 ଗୁଣନ 5 ହେଇଗଲା 30। ତାହେଲେ ଏଠି ଆମେ କ'ଣ ଶିଖିଲେ? ଯଦି ଏମିତି ସବୁ ଧାଡ଼ିରେ ସବୁ ଗଛ ଫଛ ଲଗା ହେଇଥିବ ଏମିତି ଲାଇନ୍ ହେଇକି, ତାହେଲେ ତାକୁ ଆମେ କ'ଣ କରିବା? ଏଠି ଗୋଟେ ଲାଇନ୍ରେ ଯେତେଟା ଆଉ ସିଧା ତାକୁ ଗୁଣିଦେବା। 5 ଗୁଣନ 6 ହେଲା 30, ଆଉ ଗଣିବା ଦରକାର ନାହିଁ। ଜଣେ 5 ପଟ ରୁଟି ଖାଇଲେ 9 ଜଣ କେତେ ପଟ ରୁଟି ଖାଇବେ? ଏଇଟା you do it yourself. 8ର 7 ଗୁଣ 9ର 7 ଗୁଣ ଠାରୁ କେତେ କମ୍? ଏଇଟା ଟିକେ କ୍ୱେଶ୍ଚନ୍, ଏଠି ଟ୍ରିକ୍ ଅଛି। ହେଲା, ଆଚ୍ଛା, ଆମେ ଗୋଟେ ଗୋଟେ କରିବା। 8ର 7 ଗୁଣ, 8ର 7 ଗୁଣ କେତେ? 8ର 7 ଗୁଣ କେତେ? 56। 9ର 7 ଗୁଣ କେତେ? 63। ଆଚ୍ଛା, ତାପରେ 8ର 7 ଗୁଣ 9ର 7 ଗୁଣ ଠାରୁ କେତେ କମ୍? ମାନେ 9ର 7 ଗୁଣ ବେଶୀ, 8ର 7 ଗୁଣ କମ୍, ତାହେଲେ କେତେ କମ୍ ନା 63ରୁ ମାଇନସ୍ 56 ହେବ। ହେଲେ ଆନ୍ସର୍ କେତେ ହେଲା? 7। ଏଠି ଯେଉଁ ଏତେ ଗୁଡ଼ାକ ଗୁଣନ ହେଲା, ଗୁଣନ ହେଲା, ପୁଣି ଫେଡ଼ାଣ ହେଲା, ତାପରେ ଆନ୍ସର୍ ବାହାରିଲା। କିନ୍ତୁ ୟାଠୁ ବି ଆହୁରି ଅଳ୍ପରେ କରିହେବ ଖାଲି ବୁଝିଲେ। କ'ଣ ବୁଝିଲେ? ଏଠି ଅଛି 8ର 7 ଗୁଣ ଆଉ 9ର 7 ଗୁଣ, ତା ମାନେ 7କୁ 8 ଥର କ'ଣ କରାହେଇଛି? ମିଶା ହେଇଛି। 7କୁ 8 ଥର, 2 3 4 5 6 7 8, 8କୁ 7 ଥର ମିଶା ହେଇଛି। ହେଲା ନୁହେଁ କି? ସେଇଟା 8 7 ଗୁଣ ନୁହେଁ କି? ହଁ ନା ନାଇଁ? 8ର 7 ଗୁଣ ହେଲା ଗଲା। ତାପରେ 9ର 7 ଗୁଣ, ତାମାନେ 7କୁ 9 ଥର ମିଶା ହେଇଛି। 4 5 6 7 8 9। ହେଲା। 9କୁ 7 ଥର ମିଶା ହେଇଛି, ଏଠି 8କୁ 7 ଥର ମିଶା ହେଇଛି। 8 7 ହେଇଛି 56, ଏଟା ହେଇଛି 63। ଏଇଠି ଦେଖ, ଏଠି ନ ମିଶେଇକି ନ ଗୁଣିକି ବି ଜାଣି ହେବ। କାହିଁକି? 8ର 7 ଗୁଣ 9ର 7 ଗୁଣ, ଏଠି 8ଟା 7କୁ ମିଶା ହେଲା, ଏଠି 9ଟା 7କୁ ମିଶା ହେଲା। ଏଠି କ'ଣ ହେବ? ଏଠି ଯେଉଁ 8ଟା 7 ଯେଉଁ ଅଛି, 8ଟା 7 ପ୍ଲସ୍ ଗୋଟେ 7, 9ଟା 7, ତାହେଲେ ଏଇଟା ହେଲା କେତେ? 56 ପ୍ଲସ୍ 7। ତାହେଲେ ଏଠି ଡିଫରେନ୍ସ କେତେ ହେଲା? ଓନ୍ଲି 7ଟା ଖାଲି ଅଧିକା ହେଲା। ତ ଏଠି ଗୁଣିବା ବି ଦରକାର ନାହିଁ କି ମିଶେଇବା ବି ଦରକାର, ମିଶିବା ଦରକାର ନାହିଁ, ଗୁଣିବା ଦରକାର ନାହିଁ, ଫିଡ଼ିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ଏଠି ଖାଲି ହେବ, ଏଠି ଖାଲି ଦେଖିଲେ 8ର 7 ଗୁଣ, 8 ଗୁଣନ 7 ପୁଣି 9 ଗୁଣନ 7। ଏଠି 8, 7ରେ 8 ବି ଗୁଣା ହେଇଛି, 7ରେ 9 ବି ଗୁଣା ହେଇଛି। ତାହେଲେ ତାର ଡିଫରେନ୍ସ ହେଉଛି, ଏହାର ଡିଫରେନ୍ସ ମାନେ 1 ଇକ୍ୱାଲ୍ ଟୁ 1 ଗୁଣନ 7, କାହିଁକିନା ଏଠି 1 ଅଧିକା 7। ସେମିତି ଆଉ ଗୋଟେ ମନେକର ଅଛି 5 5 ଗୁଣନ 8, 4 ଗୁଣନ 8, ୟାଙ୍କ ଭିତରେ ଡିଫରେନ୍ସ କେତେ କେତେ ହେବ? 5 ଗୁଣନ 8, 4 ଗୁଣନ 8 ଅଛି, ଦୁଇଟାଙ୍କ ଅଛି, କିନ୍ତୁ ତାଙ୍କ ଭିତରେ ଯଦି ଫେଡ଼ାଣ କରାଯିବ କ'ଣ ହେବ? ଆମେ କିଛି ଗୁଣିବା ଦରକାର ନାହିଁ। ଏଠି 5 ଅଷ୍ଟା 40 କରିବା ଦରକାର ନାହିଁ, ଏଠି 8 ଚଉ 32 କରିବା ଦରକାର ନାହିଁ। ତାପରେ 40ରୁ 32 ଫେଡ଼ିବା ଦରକାର ନାହିଁ, ଫେଡ଼ିକି ତାକୁ ପୁଣି 8 କରିବା ଦରକାର ନାହିଁ। ଏଠି କ'ଣ ଦରକାର? ଏଠି କିଛି କରିବା ଦରକାର ନାହିଁ। ଖାଲି ଏଇଠି ଦେଖିବ କେତେଟା 8 ଅଧିକା ଅଛି। ଏଠି 5ଟା 8 ଅଧିକା ଅଛି, ଏଠି 4ଟା 8 ଅଧିକା ଅଛି। ତାମାନେ ଡିଫରେନ୍ସ ହେଉଛି ଓନ୍ଲି 1। ଏଇଟା ଫେଡ଼ି ଦେଇକି 1 ଇଣ୍ଟୁ 8, ତାହେଲେ କେତେ ହେଲା ଆନ୍ସର୍? 8 ହେଲା। ଏବାଟେ ବି ଆମେ କରିଥିଲୁ କେତେ? 8 ହେଇଥିଲା। ତ ଏପଟଟା ଆସାନ,